ରାଜ୍ୟର ବିଭିନ୍ନ ଅଞ୍ଚଳରେ ଭୟଙ୍କର କାଳବୈଶାଖୀର ତାଣ୍ଡବ। ଅନେକ ସ୍ଥାନରେ କୁଆପଥର ମାଡ଼ ସାଙ୍ଗକୁ ବଜ୍ରପାତ, ଜନଜୀବନ ଅସ୍ତବ୍ୟସ୍ତ। କେତେକ ଅଞ୍ଚଳରେ ପବନର ବେଗ 100 କିଲୋମିଟର ପାଖାପାଖି। ଆସନ୍ତୁ ଜାଣିବା ଆଜି କେମିତି ହେବ ପାଣିପାଗର ଚିତ୍ର। ଦର୍ଶକ ବନ୍ଧୁ, ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ପ୍ରବଳ ବର୍ଷା ସହ ପବନ। ଉତ୍ତର ଓଡ଼ିଶା ସହିତ ଦକ୍ଷିଣ ଓଡ଼ିଶାର ଅନେକ ସ୍ଥାନରେ କାଳବୈଶାଖୀ ସକାଶେ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। ସେହିପରି ମଧ୍ୟ ଓଡ଼ିଶା ସହ ଉତ୍ତର ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। ବର୍ତ୍ତମାନ ଖବର ଅନୁଯାୟୀ ଜଗତସିଂହପୁର, କଟକ, ଭୁବନେଶ୍ୱର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଏସବୁ ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା ସହ ପବନ। ଜଗତସିଂହପୁର ଜିଲ୍ଲାର ଆଖପାଖ ଅଞ୍ଚଳରେ ପବନର ବେଗ 50ରୁ 60 କିଲୋମିଟର ବେଗରେ ପବନ ହୋଇଥିବା ବେଳେ ଭଦ୍ରକରେ ଆଜି 90 କିଲୋମିଟର ବେଗରେ ପବନ ଦେଖିବାକୁ ମିଳିଛି। ତେବେ ଆସନ୍ତା 24 ଘଣ୍ଟା ସାରା ରାଜ୍ୟରେ ପାଗ ବଳବତ୍ତର ରହିବ ଏମିତି। ପୁଣି ଆସୁଛି ଆଉ ଏକ ପଶ୍ଚିମ ଝଡ଼। ଆସନ୍ତୁ ଆଲୋଚନା କରିବା। ତେବେ ଦର୍ଶକ ବନ୍ଧୁ, ଆଜି ତ ସାରା ରାଜ୍ୟରେ ବର୍ଷା ଲାଗି ରହିଛି। ଉପକୂଳ ଓଡ଼ିଶାରୁ ଆଭ୍ୟନ୍ତରୀଣ ଓଡ଼ିଶା ନେଇ ସମସ୍ତ ଅଞ୍ଚଳରେ ବର୍ଷା ରହୁଛି। ସେହିପରି ଆପଣଙ୍କର 25 ତାରିଖରେ ମଧ୍ୟ ଆପଣଙ୍କର ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କନ୍ଧମାଳ, ଗଞ୍ଜାମ, ଗଜପତି, ନୟାଗଡ଼, ଭଦ୍ରକ, ଆପଣଙ୍କର କଟକ, ଯେମିତିକି ଖୋର୍ଦ୍ଧା, ନୟାଗଡ଼, ଜଗତସିଂହପୁର ଏସବୁ ଅଞ୍ଚଳମାନଙ୍କରେ ବର୍ଷା ଆସନ୍ତାକାଲି ମଧ୍ୟ ବଳବତ୍ତର ରହିବ। ବିଭିନ୍ନ ଅଞ୍ଚଳରେ ପ୍ରବଳ ବର୍ଷା ହେବ। ସେହିପରି ଆପଣଙ୍କର ଦର୍ଶକ ବନ୍ଧୁ, 27, ସରି, 26 ତାରିଖରେ ମଧ୍ୟ ରାଜ୍ୟର ବିଭିନ୍ନ ଅଞ୍ଚଳରେ ବଡ଼ ଧରଣର ବର୍ଷା ହେବାର ଆଶା ରହିଛି। ତେବେ ଦକ୍ଷିଣ ଓଡ଼ିଶା ସର୍ବାଧିକ ବର୍ଷା ହେବା ସହ ଉପକୂଳ ଓଡ଼ିଶାରେ ମଧ୍ୟ ବିଭିନ୍ନ ଅଞ୍ଚଳରେ ବର୍ଷା ବଳବତ୍ତର ରହିବ। ଆପଣ ଦେଖିପାରୁଥିବେ, 27 ତାରିଖରେ ମଧ୍ୟ ଉତ୍ତର ଓଡ଼ିଶା ସହିତ ଦକ୍ଷିଣ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସହ ପବନ ହେବ। କିଛି ସ୍ଥାନରେ କୁଆପଥର ବୃଷ୍ଟିପାତ ହେବାର ମଧ୍ୟ ସମ୍ଭାବନା ରହିଛି। ସେହିପରି ଆପଣଙ୍କର 28 ତାରିଖରେ ମଧ୍ୟ ପ୍ରବଳ ବର୍ଷା ପବନ ଜାରି ରହିବ। ମୋଟାମୋଟି କହିବାକୁ ଗଲେ ଦେଶର ବିଭିନ୍ନ ଅଞ୍ଚଳରେ ବଡ଼ ଧରଣର ବର୍ଷା ଆଗାମୀ 30 ତାରିଖ ପର୍ଯ୍ୟନ୍ତ ବଳବତ୍ତର ରହିବ। ତେବେ ଆଜିର ଦୃଶ୍ୟ କଥା ଯଦି ଆମେ ଆଲୋଚନା କରିବା, ଆଜି ମଧ୍ୟ ଉପକୂଳ ଓଡ଼ିଶା ସହିତ ଓଡ଼ିଶା, ପଶ୍ଚିମବଙ୍ଗ, ବିହାର, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ଆପଣ ଦେଖିପାରୁଥିବେ ମଧ୍ୟପ୍ରଦେଶ, ସେହିଭଳି କର୍ଣ୍ଣାଟକ, କେରଳ, ଗୋଆ, ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶ, ଆପଣଙ୍କର ମହାରାଷ୍ଟ୍ର ଏସବୁ ଅଞ୍ଚଳମାନଙ୍କରେ ବର୍ଷା ଲାଗି ରହିବ ଆଗାମୀ 2ରୁ 3 ଦିନ ମଧ୍ୟରେ। ମୋଟାମୋଟି କହିବାକୁ ଗଲେ ଦେଶର ଅନେକ ସ୍ଥାନରେ ପ୍ରବଳ ବର୍ଷା ପବନ ଆଗାମୀ ଦିନରେ ବଳବତ୍ତର ରହିବ। ତେବେ ସାଟେଲାଇଟ୍ ଇମେଜ୍ ମାଧ୍ୟମରେ ଆମେ ଜାଣିବା ଭାରତର ପାଣିପାଗର ପ୍ରଣାଳୀ। ବର୍ତ୍ତମାନ ଦେଖିପାରୁଥିବେ, ଜାମ୍ମୁ କାଶ୍ମୀର ପାଖରେ ଗୋଟିଏ ପଶ୍ଚିମା ଝଡ଼ ଏବେ ବି ସକ୍ରିୟ ରହିଛି। ସେହିପରି ଆପଣଙ୍କର ନୂଆ ପଶ୍ଚିମା ଝଡ଼, ପୁଣି ଆଉ ଏକ ନୂଆ ପଶ୍ଚିମା ଝଡ଼ ଆସୁଛି 27ରୁ 28 ତାରିଖ ମଧ୍ୟରେ। ଆପଣଙ୍କର ଆଫଗାନିସ୍ତାନ, ପାକିସ୍ତାନ ପାଖରେ ଏବେ ବି ସକ୍ରିୟ ରହିଛି। ମୋଟାମୋଟି କହିବାକୁ ଗଲେ ଦେଶର ବିଭିନ୍ନ ଅଞ୍ଚଳରେ ଆଗକୁ ବର୍ଷା ବଢ଼ିବ ଏବଂ 30 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଅଞ୍ଚଳରେ ବର୍ଷା ପବନ ଜନଜୀବନକୁ ଅସ୍ତବ୍ୟସ୍ତ କରିବାର ଆଶା ରହିଛି ଏବଂ ଗରମ ଗୁଳୁଗୁଳିରେ ବ୍ରେକ୍ ଲାଗିବ ଆଗାମୀ 30 ତାରିଖ ପର୍ଯ୍ୟନ୍ତ। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ସାରା ରାଜ୍ୟରେ ପାଣିପାଗ କେମିତି ହେବ ଆଗାମୀ 24 ଘଣ୍ଟା। ମୁଁ ପୁଣି ଆସିବି ଆସନ୍ତାକାଲି ଆଉ ଏକ ନୂଆ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।